ଭଟଲି ହାଇସ୍କୁଲଠାରେ ଆଜି ସୋମବାର ସକାଳ 10ଟାରେ ବିଶ୍ବ ମୃତ୍ତିକା ଦିବସ ଉପଲକ୍ଷେ କୁଇଜ ଓ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 11ଟି କ୍ଲଷ୍ଟରରୁ କୁଇଜରେ 22 ଜଣ ଓ ପୋଷ୍ଟର ପ୍ରତିଯୋଗିତାରେ 18 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଇଓ ସରୋଜ କୁମାର ଭୁଏ ମୁଖ୍ୟ ଅତିଥି ଓ ଗୋଷ୍ଠୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ବିପିଏମ୍ ଗୁରୁଦେବ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁଇଜରେ ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତ୍ରିଲୋଚନ ମେହେର, ସରକାରୀ ଉଚ୍ଚ ବିଦ୍ୟାଳୟ କମଗାର ସୁଲଗ୍ନା ଗଡ଼ତିଆ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୀକ୍ଷା ବାରିକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି ପୋଷ୍ଟର ପ୍ରତିଯୋଗିତାରେ ଜୁନିୟର ବିଭାଗରେ ଅନୁଷ୍କା ଭୁଏ, ଓଏଭି ଭଟଲି, ଝାନ୍ସୀ ରାଣୀ ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟୁକୁର୍ଲା, ସତ୍ୟଜିତ ଗରିଆ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଇସିରା, ସିନିୟର ବିଭାଗରେ ଅଭିପ୍ସା ଭୋଇ, ଓଏଭି ଭଟଲି, ବର୍ଣ୍ଣାଲୀ ବାଗ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତେଜାଗୋଲା ଓ ମୋନାଲି ମେହେର, ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏଥିରେ କେଦାର ପ୍ରଧାନଙ୍କ ସମସ୍ତ ସିଆର୍ସିସିଙ୍କ ସହ କେଦାର ସାହୁ ଓ ବିଦ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।